ହାଏ, ମୁଁ ଉତ୍ତମ। Welcome to my channel Uttam Vidya Bhavan. ଆଶା କରେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଆଜି ଗୋଟେ ବଢ଼ିଆ ଭିଡ଼ିଓ ନେଇକି ଆସିଛି ମୁଁ। ଏଇଟା ହେଉଛି ପ୍ରାଇମେରୀ ଟିଚର୍। ତ ଡିସ୍କସ୍ କରିବା ପ୍ରଥମେ, ଲେଟ୍ କରିବାନି ଆଉ। ଏଇଟା ଦିଲ୍ଲୀରେ ବାହାରିଛି, ଯେଉଁଟା ରହିଲା ଆମର ଦିଲ୍ଲୀ ସବଅର୍ଡ଼ିନେଟ୍ ସର୍ଭିସ୍ ସିଲେକ୍ସନ୍ ବୋର୍ଡ଼, ଯେଉଁଟା ବାହାରିଛି ପୋଷ୍ଟଟା। ବହୁତ ବଢ଼ିଆ ପୋଷ୍ଟ ଏଇଟା। ଏଇଟା ଷ୍ଟାର୍ଟ ଅଲରେଡ଼ି ହେଇଗଲାଣି 17 ସେପ୍ଟେମ୍ବର, 17 ସେପ୍ଟେମ୍ବରରୁ ଷ୍ଟାର୍ଟ ଅଲରେଡ଼ି ହେଇଗଲାଣି। ଆଉ ୟାର ଲାଷ୍ଟ ଡେଟ୍ ଅଛି ପିଲେ 16 ଅକ୍ଟୋବର, ମାନେ 16 ଅକ୍ଟୋବର ହେଉଛି ୟାର ଲାଷ୍ଟ ଡେଟ୍। ଆଉ ଏଇଟା ଆମର ବହୁତ ବଢ଼ିଆ ଜବ୍ ଏଇଟା, ପ୍ରାଇମେରୀ ଟିଚର୍ ଏଇଟା। ସମସ୍ତେ ଭିଡ଼ିଓଟିକୁ ସ୍କିପ୍ କରିବନି, ସମସ୍ତେ ଦେଖ, ଡିଟେଲ୍ସ ଜାଣିପାରିବ ଭିଡ଼ିଓରେ। ଦେନ୍ ଏଇଟା ରହିଲା ଆମର ଷ୍ଟାର୍ଟିଂ ଡେଟ୍ ଆଉ କ୍ଲୋଜିଂ ଡେଟ୍ ଅଫ୍ ଆପ୍ଲିକେସନ୍। 17 ସେପ୍ଟେମ୍ବରରେ ଷ୍ଟାର୍ଟ ହେଇଗଲାଣି ଆଉ ୟାର 16 ଅକ୍ଟୋବରରେ ଲାଷ୍ଟ ଡେଟ୍ ଅଛି ଆପ୍ଲାଏର। ନେକ୍ସଟ ଯିବା। ଏଇଟା ହେଉଛି assistant teacher post, assistant teacher, primary teacher ଯାହାକୁ ଆମେ କହୁଛେ ଆସିଷ୍ଟାଣ୍ଟ ଟିଚର୍ ବୋଲି, ତା'ର ଡେଜିଗ୍ନେସନ୍ ରହିବ ଆସିଷ୍ଟାଣ୍ଟ ଟିଚର୍। ଆଉ ଏଇଟା ଦୁଇଟା ଏରିଆ ବାହାରିଛି। ଗୋଟେ ହେଉଛି ମ୍ୟୁନିସିପାଲ୍ କର୍ପୋରେସନରେ ବାହାରିଛି, ମାନେ କାଉନସିଲରେ ବାହାରିଛି। ଆଉ ଗୋଟେ ହେଉଛି ଆମର ଡାଇରେକ୍ଟୋରେଟ୍ ଅଫ୍ ଏଜୁକେସନ୍। ଦୁଇଟା ଅଲଗା ଅଲଗା ବାହାରିଛି ସେ ଦିଲ୍ଲୀରେ। ଗୋଟିଏ କାମ ସେଇ ଦିଲ୍ଲୀ ସବଅର୍ଡ଼ିନେଟ୍ ସର୍ଭିସ୍ ସିଲେକ୍ସନ୍ ବୋର୍ଡ଼ ହିଁ କରିବ, ବାକି ଦୁଇଟା ଅଲଗା ଅଲଗା ପୋଷ୍ଟ ଅଛି। ଗୋଟେରେ ଅଛି 1055ଟା ପୋଷ୍ଟ, ଆଉ ଗୋଟେ ଅଛି 125, ମାନେ ବହୁତ ବଢ଼ିଆ ପୋଷ୍ଟ ଅଛି। 1180 ପୋଷ୍ଟ ଅଛି ଟୋଟାଲ୍, ବହୁତ ବଢ଼ିଆ ପୋଷ୍ଟ। OBC ବାଲାଙ୍କର 306, ମାନେ ଟୋଟାଲଟା ପିଲେ। ଦେନ୍ UR 502। ବହୁତ ବଢ଼ିଆ ପୋଷ୍ଟ ଅଛି ଏଇଟା, ବହୁତ ବଢ଼ିଆ ଭିଡ଼ିଓ ବି ଏଇଟା। ଦେଖ ତୁମେ, ଏ ଜବ୍ ହାତ ଛଡ଼ା କରନି। ନେକ୍ସଟ ଡିସ୍କସ୍ କରିବା। ମୁଁ ଟୋଟାଲ୍ ଡିସ୍କସ୍ କରିବି ଭିଡ଼ିଓରେ, ସିଲାବସ୍ କ'ଣ ଅଛି, ତାର ଏକ୍ଜାମ୍ କେତେ ଟଙ୍କା ଦେବ, ଏକ୍ଜାମ୍ରେ ସାଲାରୀ କେତେ ପାଇବ, ସବୁ ଜାଣିବ ନା। ବାସ୍, ଚାଲ ନେକ୍ସଟ ଯିବା। ତ ଏଇଟା ଆପ୍ଲାଏ କେଉଁଥିରେ କରିବ? dssb.nic.in, ଏଇ ୱେବସାଇଟ୍ରେ ଆପ୍ଲାଏ କରିବ। ଏଇ ୱେବସାଇଟ୍ରେ ଆପ୍ଲାଏ ହେବ ତାର। ହଁ, only online application will be accepted. ହଁ, କ'ଣ କହିଲା ସିଏ? କେବଳ ଅନଲାଇନ୍ ହିଁ ଅଛି ଏଥିରେ, ଅଫଲାଇନ୍ କିଛି ନାହିଁ ସିଲେକ୍ସନ୍ କରିବାର, ମାନେ ଆପ୍ଲାଏର। ଓକେ, ଚାଲ ନେକ୍ସଟ ଯିବ। ମୁଁ ଏଇଟା ଟିକେ ଆଗରୁ କହିକି ଆସିଲି ପିଲେ କି ପୋଷ୍ଟ କୋଡ଼୍ ରହିବ ଏଇଟା 802/25, assistant teacher primary. Then ଏଇଟା ହେଉଛି ଦୁଇଟା ଅଲଗା ଅଲଗା ଅଛି। ଗୋଟେ ପ୍ରାଇମେରୀରେ ଅଛି, ମାନେ ଆମର ଡାଇରେକ୍ଟରେଟ୍ ଅଫ୍ ଏଜୁକେସନ୍ ଅଛି, ଆଉ ଗୋଟେ ଅଛି ଆମର ମ୍ୟୁନିସିପାଲ୍ କର୍ପୋରେସନ୍। ତ କ୍ୱାଲିଫିକେସନ୍ ସମସ୍ତଙ୍କର ପ୍ରାୟ ସମାନ। ଓନ୍ଲି ଆମର ଯେଉଁ ମ୍ୟୁନିସିପାଲ୍ କର୍ପୋରେସନ୍ ତାର ଟିକେ ଏକ୍ସଟ୍ରା ଅଛି, ତାର ଅଛି, କହିବି, ଆକୁ କହିବି, ଦେଖ ଭିଡ଼ିଓ। ତ ଯେଉଁ ଆମର ରହିଲା ଆସିଷ୍ଟାଣ୍ଟ ଟିଚର୍ ଫାଷ୍ଟ ଯେଉଁଟା ଅଛି, 1055ଟା ପାଖାପାଖି ପୋଷ୍ଟ ଅଛି, 1055ଟା ପୋଷ୍ଟ, ବହୁତ ବଢ଼ିଆ ପୋଷ୍ଟ ଅଛି ଏଇଟା। ତ ୟାର କ୍ୱାଲିଫିକେସନ୍ କ'ଣ ତୁମେ ଜାଣିଛ? କ୍ୱାଲିଫିକେସନ୍ କ'ଣ ସବୁବେଳେ ଦରକାର ହୁଏ କି +2 CT କରିଥିବ। CT ମାନେ କ'ଣ? DLD ଥିବ ବାସ୍। କିମ୍ବା ତୁମର ଯେଉଁ ରହିଲା +3 CT କରିଥିବ, +3 CT ହେଲେ ବି ଚଳିବ, କିଛି ଅସୁବିଧା ନାହିଁ, ଆପ୍ଲାଏ କରିପାରିବ। କିମ୍ବା ତୁମେ BELED, Bachelor of Elementary Education pass କରିଥିବ, ତା ସହିତ 50% ମାର୍କ ଥିବ। ସବୁରେ 50% ମାର୍କ ଦରକାର ପିଲେ। ହଁ, ଯଦି ତୁମେ ସିନିୟର ସେକେଣ୍ଡାରୀ 45% ବି ହେଇଥିଲେ ବି ଆପ୍ଲାଏ କରିପାରିବ। ଗୋଟେ ଗାଇଡ଼ଲାଇନ୍ ଅଛି 2022 ଅନୁସାରେ ଆପ୍ଲାଏ କରିପାରିବ। ଦେନ୍ +3 ଆଉ CT ବି ମୁଁ ଆପ୍ଲାଏ କରିଯିବା କଥା କହିଦେଇଛି। ବାକି ଏହାର ଡିଜାୟାରେବଲ୍ ଯେଉଁ ଅଛି କ୍ୱାଲିଫିକେସନ୍ ଦରକାର କ'ଣ? ତୁମକୁ CTET qualification ଦରକାର, ମଷ୍ଟ। CTET ଦରକାର, CTET qualification ମଷ୍ଟ ଦରକାର। ଆଉ ଗୋଟେ କ'ଣ କହିଲା ଏଠି, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା ଦେଖ ପିଲେ, କି କ'ଣ କହିଲା ଏଠି କି ତୁମର ଯେଉଁ ହିନ୍ଦୀ, ଉର୍ଦ୍ଦୁ, ପଞ୍ଜାବୀ, ଇଂଲିଶ ସବଜେକ୍ଟ ଥିବା ଦରକାର ସେକେଣ୍ଡାରୀ ଲେଭେଲର, ମାନେ +2 ଲେଭେଲର ଥିବା ଦରକାର ଏଇଟା। ଏଇ ସବଜେକ୍ଟ ତୁମେ ପାଠ ପଢ଼ିଥିବା ଦରକାର। ରିଲାକ୍ସନ୍ ଅଛି 5%, SC, ST, OBC ବାଲାଙ୍କ ପାଇଁ ରିଲାକ୍ସନ୍ ଅଛି ଏତିକି ହେଲା। ଦେନ୍ ଯିବ, ଆଉ କିଛି ନାହିଁ ଏଠି ଜାଣିବା ପାଇଁ। ସାଲାରୀ ଦେଖ, ଏଥିରେ କିଛି ଏକ୍ସପିରିଏନ୍ସ ମାଗିନି, ଏକ୍ସପିରିଏନ୍ସ ପୁରା ସବୁ ନିଲ୍। ଦେଖ, ସବୁ ନିଲ୍, ସବୁ ନିଲ୍। ସାଲାରୀ ବହୁତ ବଢ଼ିଆ ଅଛି, 35,400 ଷ୍ଟାର୍ଟିଂ ରହିବ। ସବୁ ମିଶିଗଲା ପରେ ପାଖାପାଖି ଲଗଭଗ 50,000 ଉପରେ ପାଇବ ସାଲାରୀ, ବହୁତ ବଢ଼ିଆ। HR ଅଛି, ସବୁ ଅଛି, ଜାଣିପାରିବ ସବୁ ଜବ୍ କଲା ପରେ। ଆଉ ଏଜ୍ ଲିମିଟ୍ କ'ଣ ଦେଇଛି? ଏଜ୍ ଲିମିଟ୍ ସେ କହିଛି କି 30 ବର୍ଷରୁ ଅଧିକା ହେବ ନାହିଁ, 30 ଇୟର୍ସ ଏବଭ୍ ହେବ ନାହିଁ, ବିଲୋ 30 ଇୟର୍ସ ହେଲା। ହଁ, ଯେଉଁମାନଙ୍କର ଏଜ୍ ରିଲାକ୍ସନ୍ ଥିବ, ମୁଁ ଆଗକୁ ଡିସ୍କସ୍ କରିବି କେଉଁ କାଷ୍ଟରେ କେତେ ଏଜ୍ ରିଲାକ୍ସନ୍ ଅଛି, ତ ସେମାନେ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ଚାଲ ନେକ୍ସଟ ଯିବା। ଏଇଟା contractual employee of same department ରହିଲା। ଏଇଟା ବି ସେଇ ସେମ୍ ଆମର ନ୍ୟୁ ଦିଲ୍ଲୀ ମ୍ୟୁନିସିପାଲିଟି। ଏଥିରେ ଏକ୍ସଟ୍ରା କ'ଣ କ୍ୱାଲିଫିକେସନ୍ ଦରକାର? କମ୍ପ୍ୟୁଟର ନଲେଜ୍ ମାଗିଛି ପିଲେ। ଏଥିରେ ଦେଖ, କମ୍ପ୍ୟୁଟର ନଲେଜ୍ ମାଗିଛି ଏକ୍ସଟ୍ରାଟା ଏଇଟା କେବଳ। ମାନେ ଆଉ ସାଲାରୀ କୁହ, ଆମର ଏଜ୍ ଲିମିଟ୍ ସବୁ ସେମ୍ ଅଛି, କିଛି ଅସୁବିଧା ନାହିଁ ଏଥିରେ। ଦେନ୍ ଆଉ ଗୋଟେ ଦେଖ, ଏଇଠି ବଢ଼ିଆ ଜିନିଷ ଦେଇଛି ଏଠି।
ଆପ୍ଲାଏ କେମିତି କରିବ, ସେଇ ୱେବସାଇଟ୍ରେ ମୁଁ କହିଦେଇଛି। ସିଲାବସ୍ ଆଡ଼କୁ ଯିବା ଟିକେ ଏବେ। ଏକ୍ଜାମ୍ ଦେବ 2 ଘଣ୍ଟାର, 2 ଆୱାର ଏକ୍ଜାମ୍। ଏକ୍ଜାମ୍ କେତେ ଅଛି? ଏକ୍ଜାମ୍ ଅଛି 2 ଘଣ୍ଟାର। MCQ question ଆସିବ, ସବୁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ। 200ଟା କ୍ୱେଶ୍ଚନ୍ ରହିବ ଆଉ 200 ମାର୍କ, ମାନେ ଗୋଟେ କ୍ୱେଶ୍ଚନ୍କୁ ଗୋଟେ ମାର୍କ, ଗୋଟେ ମାର୍କ, ଗୋଟେ କ୍ୱେଶ୍ଚନ୍କୁ ଗୋଟେ ମାର୍କ ହେଲା। ଆଉ ନେକ୍ସଟ କହିଛି କ'ଣ? ସିଲାବସ୍ ଦେଖ, ସିଲାବସ୍ କ'ଣ କହିଛି ସେ? ସିଲାବସ୍ କହିଛି କି ତୁମର ଇଣ୍ଟେଲିଜେନ୍ସ, ମାନେ ଆମର ଯେଉଁ ଜେନେରାଲ ଇଣ୍ଟେଲିଜେନ୍ସ, ରିଜନିଂ ତ ଆସୁଛି, ଆସିବ। ଜିକେ ଆସୁଛି, mathematics, English language and comprehension ଅଛି, ହିନ୍ଦୀ ବି ସେଇ ଲାଙ୍ଗୁଏଜ୍ କମ୍ପ୍ରେହେନ୍ସନ୍ ଅଛି। ଏତିକି ସିଲାବସ୍ ଅଛି। ଏଇଟା ହେଉଛି ସେକ୍ସନ୍ ଏ ପାଇଁ। ସେକ୍ସନ୍ ବିରେ କ'ଣ ଆସିବ? ସେକ୍ସନ୍ ବିରେ ଆସିବ ହେଉଛି ତୁମମାନଙ୍କର କ'ଣ କି ସେଇ MCQ ରହିବ, ବଟ୍ ଏଇଟା ପେଡ଼ାଗୋଜି ଉପରେ ଆସିବ। କ'ଣ ଉପରେ ଆସିବ ଏଇଟା? ପେଡ଼ାଗୋଜି ଉପରେ ଆସିବ। ଏଇଟା ମେଥଡ଼, ପେଡ଼ାଗୋଜି ମାନେ ମେଥଡ଼ ଉପରେ ଆସିବ ହେଲା। ମେଥଡ଼ ଉପରେ ଏଇଟା ଆସିବ। ତ ଏରେ ବି ରହିବ ଗ୍ରୁପ୍, ମାନେ ଆମର ସେକ୍ସନ୍ ଏରେ ରହିବ 100 ମାର୍କ, ସେକ୍ସନ୍ ବିରେ ବି 100 ମାର୍କ। ତ କେତେ ହେଇଗଲା? 200 ମାର୍କ ହେଇଗଲା। ଜାଣିପାରିଲ? ଅସୁବିଧା କିଛି ନାହିଁ ଏଥିରେ। The question in the examination will be bilingual. Bilingual ଆସିବ। କ'ଣ ଆସିବ? ହିନ୍ଦୀ ଆସିବ ଆଉ ଇଂଲିଶ ଆସିବ। ହିନ୍ଦୀ ଆସିବ ଆଉ ଇଂଲିଶ, ଦୁଇଟା ମୋଡ଼ରେ ଏକ୍ଜାମ୍, ମାନେ କ୍ୱେଶ୍ଚନ୍ଟା ଆସିବ ହେଉଛି ହିନ୍ଦୀରେ ଅର୍ ଇଂଲିଶରେ, ଓଡ଼ିଆ ନାହିଁ ଏଥିରେ। ମୁଁ ଏଇଟା ସେୟାର କରିଦେବି, ଏଇ PDFଟା ସେୟାର କରିଦେବି ମୋ ଟେଲିଗ୍ରାମ ଗ୍ରୁପ୍ରେ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ ବି ଅଛି। ଯେଉଁଥିରେ ଚାହିଁବ ଜଏନ୍ ହେଇପାରିବ, କିଛି ଅସୁବିଧା ନାହିଁ। ହ୍ୱାଟ୍ସଆପ୍ ଓ ଟେଲିଗ୍ରାମ ସବୁଥିରେ ଜଏନ୍ ହେଇପାରିବ। ଜଏନ୍ ହେଲା ପରେ ମୋତେ ମେସେଜ୍ କରିବ ସେଇଠି, ମୁଁ ସେଇଠି ସେୟାର କରିବି। ତ ମୋଡ଼ ଅଫ୍ ସିଲେକ୍ସନ୍ ତାଙ୍କର କ୍ରାଇଟେରିଆ ଅନୁସାରେ ହେବ ସେଇଟା। ଏକ୍ଜାମ୍ ଦେଲା ପରେ ମିନିମମ୍ ଗୋଟେ ଅଛି ତୁମର କ୍ୱାଲିଫିକେସନ୍ ପାଇଁ 40% ଅଛି। ଜେନେରାଲ ମିନିମମ୍ 40% ରଖିଥିବା ଦରକାର, OBC 35%, SC ST 30% ହେଲା। ଏତିକି ଅଛି। ଏକ୍ସ ସର୍ଭିସ୍ ବାଲାଙ୍କ ପାଇଁ ଟିକେ ଅଧିକା ଅଛି। ସବୁ ପଢ଼ିକି ଜାଣିପାରିବ, ମୁଁ ଯେତିକି ଦରକାର ସେତିକି କହିଦେଇଛି ବୋଲେ। ଦେନ୍ ତୁମର ରିଜର୍ଭେସନ୍ ଯେଉଁ ଥିଲା, ଏଇଟା ଦେଖ, ଏଜ୍ ରିଲାକ୍ସେସନ୍। ଏଜ୍ ରିଲାକ୍ସେସନ୍ କ'ଣ କହିଲା? SC ST ବାଲାଙ୍କର ହେଉଛି 5 ବର୍ଷ, OBC 3 ବର୍ଷ, ଆଉ ଯେଉଁ ହ୍ୟାଣ୍ଡିକ୍ୟାପ୍ ମାନଙ୍କର ଅଛି, UR ଥିବ 10 ବର୍ଷ, SC ST ହେଲେ 15, OBC ହେଲେ 13 ବର୍ଷ ହେଲା। ଆଉ କିଛି ନାହିଁ ସେମିତି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ତ ନିଶ୍ଚିତ କରିବ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ ଭିଡ଼ିଓଟା, କାହିଁକିନା ବହୁତ ପିଲା ଅଛନ୍ତି, ସେମାନେ ଜାଣିନାହାନ୍ତି। ସେମାନେ କେମିତି ଜାଣିବେ କେତେ କେଉଁଠି କେଠି ପୋଷ୍ଟ ବାହାରୁଛି, ଜଣା ବି ପଡ଼ୁନାହିଁ। ତ ବହୁତ ପିଲାଙ୍କୁ ସେୟାର କରନ୍ତୁ, ଯାହାକି ସେମାନେ ଜାଣିପାରିବେ ଏ ଜବ୍ ବିଷୟରେ। ଆଉ ଜବ୍ ଆପ୍ଲାଏ କର, ପଢ଼ାପଢ଼ି ଜଲ୍ଦି ଷ୍ଟାର୍ଟ କରିଦିଅ। ଏକ୍ଜାମ୍ ବି ବହୁତ ଜଲ୍ଦି ହେବ, ନ୍ୟୁ ସେସନ୍ରେ ଜଏନିଂ ହେବ। ତ ଲେଟ୍ କରନି, ଶୀଘ୍ର ଶୀଘ୍ର ଷ୍ଟାର୍ଟ କରିଦିଅ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ସବୁବେଳେ ସେଇଟା କୁହେ, ସେଇଟା କ'ଣ କହିବି, ଲାଇକ୍ ସେୟାର ତ ନିଶ୍ଚିତ କରିବ। ଆଉ ଓପିନିଅନ୍ ଜଣାଇବ, କେଉଁ କେଉଁ ଟାଇପ୍ର ଭିଡ଼ିଓ ଦରକାର ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବ।